ମଙ୍ଗଳପୁର ପଞ୍ଚାୟତର ବନ୍ଧପଡ଼ାଠାରେ ଜିଲ୍ଲା ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଦୁନିଆରେ ଦରଦାମ ବୃଦ୍ଧି, ବେକାରୀ ବୋଝ ହାଲୁକା କରିବାକୁ ସରକାରଙ୍କ ପ୍ରୟାସ ନାହିଁ। ଭୋଟ ହାତେଇ ଗାଦିସୀନ ଭାଜପା ଓ ବିଜେଡିର ଅଥର୍ବ ସରକାରଙ୍କୁ ଟାର୍ଗେଟ କରିଛି ସିପିଆଇଏମ୍। ମହାକାଳପଡ଼ା ବ୍ଲକରେ ଜିଲ୍ଲା କମିଟିର ଦଶମ ସାଙ୍ଗଠନିକ ବୈଠକରେ ଯୋଗଦେଇ ସିପିଆଇଏମ୍ର ନେତା ଜନାର୍ଦ୍ଦନ ପତି କହିଛନ୍ତି, ସରକାରଙ୍କ କୃଷକ ମରଣ ନୀତି ଆଦରି ନେଇଥିବା ମଧ୍ୟ ସମାଲୋଚନା କରିଛନ୍ତି। ଦୀର୍ଘ ଦିନ ଧରି କୃଷକ ସଂଗଠନ ବିକ୍ଷୋଭ କରୁଛନ୍ତି, ମାତ୍ର ସରକାର ଚେତିବା ପରିବର୍ତ୍ତେ ଘରୋଇକରଣ ନୀତି ଜାରି ରଖିଛନ୍ତି। ସରକାରଙ୍କ ବେକାରୀ ନିଯୁକ୍ତି ନାହିଁ, ଫଳରେ ଦେଶରେ ବେକାରୀ ସମସ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଇନ୍ଧନ ତୈଳ ଦର ବୃଦ୍ଧି ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବଢ଼ି ଚାଲୁଥିବା ବେଳେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ବଜାର ନିୟନ୍ତ୍ରଣ ଦରରେ ବିଫଳ ହୋଇଛନ୍ତି। ଏହି ବୈଠକରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଦୁଷ୍ମନ୍ତ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଗୟାଧର ଧଳ, ନରୋତ୍ତମ ପାର୍ଥସାରଥୀଙ୍କ ସମେତ ଅନ୍ୟାନ୍ୟ କମ୍ରେଡ ଭାଗ ନେଇ ସାଙ୍ଗଠନିକ ବୈଠକରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।